ପୂଜାରୀ ଆଜି ସାମ୍ବାଦିକ ସମ୍ମିଳନୀ ଝାରସୁଗୁଡ଼ାରେ କରି ସେ କହୁଛନ୍ତି ଗୁଡ୍ଡୁ ମୁସଲିମ ବିଜେଡି ଲିଙ୍କ ବୋଲି, ଏହାକୁ ଆପଣ କିଭଳି ଦେଖୁଛନ୍ତି? ଦୁଇ ନମ୍ବର
ସେ କେମିତି ଜାଣିଲେ? ୱିଦାଉଟ୍ ଏନି ଭେରାସିଟି ଗୋଟେ ୱାଇଲ୍ଡ ଆଲିଗେସନ୍ କରିବା ତାଙ୍କ ଭଳିଆ ଜଣେ ବିଜ୍ଞ ସାଂସଦଙ୍କ ପକ୍ଷେ ଉଚିତ ନୁହେଁ। ଇଏ ହେଉଛି ନିରାଧାର ଅଭିଯୋଗ, ଇଏ ହେଉଛି କପୋଳକଳ୍ପିତ ଅଭିଯୋଗ ଏବଂ ଯେଉଁ କଥାକୁ ସବୁ ସମ୍ବଲପୁର ଇସ୍ୟୁ ଏ ଇସ୍ୟୁରେ ବର୍ତ୍ତମାନ କୁହାଯାଉଛି, କେବଳ ଗୋଟେ ଏଇ ଯେହେତୁ ପାଖରେ ଝାରସୁଗୁଡ଼ାରେ ନିର୍ବାଚନ ଅଛି, ତାକୁ ପ୍ରଭାବିତ କରିବା ପାଇଁ ଏଗୁଡ଼ିକ କୁହାଯାଉଛି, ଅବାନ୍ତର କଥା କୁହାଯାଉଛି।
ସାର୍, ଏ ତମାମ ଘଟଣା ପାଇଁ ଏନଆଇଏ ତଦନ୍ତ ଦାବି କରିଛନ୍ତି ସେ ସାର୍। ବିଜେପି ପକ୍ଷରୁ ଏନଆଇଏ ତଦନ୍ତ ଦାବି କରାଯାଇଛି।
ସମ୍ବଲପୁର ଘଟଣା।
ସମ୍ବଲପୁର ଘଟଣା ଆଉ ଏଇ ଯେଉଁ ଗୁଡ୍ଡୁ ମୁସଲିମ।
କାହିଁ ସମ୍ବଲପୁର ଘଟଣାରେ ଗୋଟିଏ କେବଳ ମୁଁ କହିବି ଯେ ସମ୍ବଲପୁର ଘଟଣାରେ ଗୋଟେ ସେନ୍ସିଟିଭ୍ ଘଟଣା, ସେଥିରେ ଆମେ ଉସ୍କାଣ କରିବା ଉଚିତ ନୁହେଁ ଏବଂ ତଦନ୍ତରେ ଯଦି କ'ଣ ଆୟୋଟା କେଉଁଠି ଡାଉଟ୍ ଅଛି, ତଦନ୍ତ ପ୍ରୋସେସ୍ ଚାଲିଛି, ତେଣୁ ତା ଭିତରେ ଯଦି କ'ଣ ଆୟୋଟା ଅଫ୍ ଡାଉଟ୍ ଅଛି, let him give it to the proper authority ଏବଂ ତାପରେ ଏନ୍ଆଇଏ ଅବିକା କରିବା ଦାବି କରିବା କୌଣସି ମାନେ ନାହିଁ। ଏଇଟା କେବଳ ନ୍ୟୁଜ୍ ସେକ୍ରେ, ଆଲିଗେସନ୍ ସେକ୍ରେ କରାଯାଉଛି।
ଆଜ୍ଞା, ଉସ୍କେଇକି ସମ୍ବଲପୁର ଘଟଣାରୁ ଉସ୍କେଇକି ବିଜେପି ଫାଇଦା ନେବାକୁ ଚେଷ୍ଟା କରୁଛି କି?